Good morning, welcome to my channel Smriti the Pathfinder. ଆଜି ଆମେ କ୍ଲାସ୍ ଫିଫ୍ଥ ଇଂଲିଶ ବୁକ୍ର seventh lesson wake up lesson ପଏମ୍ଟିକୁ ପଢ଼ିବା। Let's start. Pre reading questions. Do you get up early every morning? Why? Why not? ତାହେଲେ କ୍ୱେଶ୍ଚନ୍ କ'ଣ ଦେଲା? ତୁମେମାନେ ସକାଳେ ଖୁବ୍ ଶୀଘ୍ର ଉଠିଯାଅ କି? କାହିଁକି ବା କାହିଁକି ନୁହଁ? ସେକେଣ୍ଡ ଦେଲା, What can you hear and see around when you get up? ତୁମେ ଯେତେବେଳେ ଉଠିଯାଅ, ସେତେବେଳେ ତୁମେ କ'ଣ ଦେଖିବାକୁ କିମ୍ବା ଶୁଣିବାକୁ ପାଇଥାଅ? ତାହେଲେ ପିଲାମାନେ, ଏଠି ନିଶ୍ଚିତ ଭାବରେ ଗୋଟେ ଚିତ୍ର ଦେଖିପାରୁଛ। ଗୋଟେ ପିଲାଟେ ଶୋଇଛି। ସକାଳେ ସକାଳେ ଖୁବ୍ ସୁନ୍ଦର ନିଦ ଆସିଥାଏ, ଆମେମାନେ ଆରାମରେ ଶୋଇପଡ଼ିଥାନ୍ତି। ଏଠି କ'ଣ ହେଇଛି ନା, ସେଇ ପଏଟ୍, ଏଠି ପଏଟ୍ ହେଉଛନ୍ତି ସେଇ ଛୋଟ ପିଲାଟି। ତାଙ୍କ ମା ତାଙ୍କୁ ଉଠେଇବାକୁ ଚେଷ୍ଟା କରିଛନ୍ତି। ତାହେଲେ କ'ଣ କହିଛନ୍ତି ଏଇ ୱେକଅପ୍ ପଏମ୍ରେ? କ'ଣ ସେ କହିଛନ୍ତି ଦେଖିବା। ଠିକ୍ ଅଛି ପିଲାମାନେ, ମୁଁ ପଏମ୍ଟିକୁ ପଢ଼ି ଦେଉଛି, ତାପରେ ତୁମକୁ ପଏମ୍ରେ ଥିବା ଅନନୋନ୍ ୱାର୍ଡ଼ ଗୁଡ଼ିକର ମିନିଂ ସବୁ କହିଦେବି, ତୁମେମାନେ ଲେଖିନେବ। ତାହେଲେ ମୁଁ ଏବେ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। Wake up, wake up, it's a lovely day. Oh, please get up and come and play. The birds are singing in the trees. You can hear the buzzing bees. Wake up, wake up, it's a lovely day. Oh, please get up and come and play. It's too much late to lie in bed, so hurry up, you sleepy head. Wash and dress and come out. Everyone is up and about. The crow, the horses, the ducks and the sheep wake up. ଏବେ ପଏମ୍ରେ ଥିବା ଅନନୋନ୍ ୱାର୍ଡ଼ସର ମିନିଂ ଗୁଡ଼ିକ କହିଦେଉଛି, ତୁମେମାନେ ନିଜ ନିଜ ଖାତା ବାହାର କରି ଲେଖିନିଅ। WAKEUP, wake up, ଉଠିବା ବା ଜାଗ୍ରତ ହେବା। LOVELYDAY, lovely day, ସୁନ୍ଦର ଦିନ। PLEASE, please, ଦୟାକରି। GETUP, get up, ଉଠିଯିବା। BIRDS, birds, ଚଢ଼େଇ ଗୁଡ଼ିକ। BEES, bees, ମହୁମାଛି। BUZZING, buzzing, ଗୁଣୁଗୁଣୁ ସ୍ୱର। LIE, lie, ପଡ଼ି ରହିବା। TOOMUCH, too much, ଅଧିକ। HURRY, hurry, ଶୀଘ୍ର। SLEEPYHEAD, sleepy head, ଶଯ୍ୟାଶାୟୀ ବା ଶୟନରତ। WASH, wash, ମୁହଁ ଧୋଇବା। DRESS, dress, ପୋଷାକ ପିନ୍ଧିବା। UP and ABOUT, up and about, ଚଳଚଞ୍ଚଳ ହୋଇପଡ଼ିବା। DUCKS, duck, ବତକ ଗୁଡ଼ିକ। HORSES, horses, ଘୋଡ଼ା ଗୁଡ଼ିକ। CROW, crow, କାଉ। ତାହେଲେ ଠିକ୍ ଅଛି ପିଲାମାନେ, ପଏମ୍ରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକ ତ ଜାଣିଲ। ଏବେ ପଏମ୍ଟିକୁ ବୁଝେଇ ଦେଉଛି, ତୁମେମାନେ ମନ ଦେଇ ଶୁଣ। Wake up, wake up, it's a lovely day. Oh, please get up and come and play. ତାହେଲେ ଏଠି ଏ ଯେଉଁ ପିଲାଟି ଶୋଇଛି, ତାର ମା ତାଙ୍କୁ କ'ଣ କହୁଛନ୍ତି ଦେଖିବା। ୱେକଅପ୍, ୱେକଅପ୍, ଉଠିବ, ଉଠିଯାଅ, ଉଠିଯାଅ। It's a lovely day, ଏହା ଗୋଟିଏ ବହୁତ ସୁନ୍ଦର ଦିନ। Oh, please get up, ଦୟାକରି ଉଠିଯାଅ। ଆଣ୍ଡ କମ୍ ଆଣ୍ଡ ପ୍ଲେ, ଆଉ ଆସ ଖେଳ। The birds are singing in the trees. You can hear the buzzing bees. ଚଢ଼େଇ ଗୁଡ଼ିକ ଗୀତ ଗାଇଲେଣି। You can hear, ତୁମେ ମହୁମାଛି ଗୁଡ଼ିକର ଗୁଣୁ ଗୁଣୁ ଶବ୍ଦ ଶୁଣିପାରିବ। Wake up, wake up, it's a lovely day. ଉଠିଯାଅ, ଉଠିଯାଅ, ଏଇଟା ଗୋଟେ ସୁନ୍ଦର ଦିନ। Oh, please get up, ଦୟାକରି ଉଠିଯାଅ। ଆଣ୍ଡ କମ୍ ଆଣ୍ଡ ପ୍ଲେ, ଆଉ ଆସ ଆଉ ଖେଳ। It's too much late to lie in bed, so hurry up, so sleepy head. ଏଇଟା ବହୁତ ବିଳମ୍ବ ହେଇଗଲାଣି, ବେଡ଼୍ରେ ପଡ଼ିକି ରହିବାଟା ବହୁତ ବିଳମ୍ବ ହେଲାଣି, ତେଣୁ ଶୀଘ୍ର ଶୀଘ୍ର ଶଯ୍ୟା ତ୍ୟାଗ କର ବା ଶୟନରତ ଅବସ୍ଥାରୁ ଜାଗ୍ରତ ହୁଅ। Wash and dress and come out. ମୁହଁ ଧୁଅ, ଏଠି ୱାଶ୍ ହେଲା ମୁହଁ ଧୋଇବା, ଆଣ୍ଡ ପୋଷାକ ପିନ୍ଧ, ଡ୍ରେସ୍ ଏଠି ପୋଷାକ ପିନ୍ଧିବା। ମୁହଁ ଧୁଅ ଏବଂ ତୁମର ପୋଷାକ ପିନ୍ଧ, ଆଣ୍ଡ କମ୍ ଆଉଟ୍, ଆଉ ବାହାରକୁ ଆସ। Everyone is up and about. ପ୍ରତ୍ୟେକ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଲେଣି। The crow, the horses, the ducks, କାଉ, ଘୋଡ଼ା ଗୁଡ଼ିକ ଏବଂ ବତକ ଗୁଡ଼ିକ, ଆଣ୍ଡ the ସିପ୍, ମେଣ୍ଢା ଗୁଡ଼ିକ ମଧ୍ୟ, ୱେକଅପ୍, ଉଠି ଗଲେଣି, ତୁମେ ଉଠି ଆସ। ସି ଫ୍ଲେଚର। ତାହେଲେ ସି ଫ୍ଲେଚର ଏଇ ଯେଉଁ ପଏମ୍ଟିକୁ ଲେଖିଛନ୍ତି, ଗୋଟେ ସୁନ୍ଦର ପଏମ୍। ଏ ପଏମ୍ଟିକୁ ତ ମୁଁ ବୁଝେଇଦେଲି, ତୁମେମାନେ ବୁଝିଲ। ଏବେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ମୁଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେମାନେ ଲେଖିନିଅ। Question 1. How many stanzas are there in the poem? How many lines are there in each stanza? Question 1 କହିଲା ଯେ କେତେଟା ଷ୍ଟାଞ୍ଜା ଅଛି ଏହି ପଏମ୍ରେ ଆଉ ପ୍ରତ୍ୟେକ ଷ୍ଟାଞ୍ଜାରେ କେତେଟା ଲାଇନ୍ ଅଛି, କେତେଟା ଧାଡ଼ି ଅଛି। ତାହେଲେ ଆନ୍ସର୍ ଲେଖ। There are three stanzas in the poem. ତିନୋଟି ଷ୍ଟାଞ୍ଜା ଅଛି। There are six lines in first two stanzas. ପ୍ରଥମ ଦୁଇ ଷ୍ଟାଞ୍ଜାରେ ଛଅ ଧାଡ଼ି ଲେଖାଏଁ କବିତା ଲେଖା ହେଇଛି। But five lines in third stanza. କିନ୍ତୁ ଥାର୍ଡ଼ ଷ୍ଟାଞ୍ଜାରେ, ତୃତୀୟ ଷ୍ଟାଞ୍ଜାରେ ପାଞ୍ଚ ଧାଡ଼ି ଲେଖାଯାଇଛି। Second question, who is saying "Wake up, wake up"? କିଏ କହୁଛନ୍ତି ଯେ ଉଠିଯାଅ, ଉଠିଯାଅ? The poet's mother is saying "Wake up, wake up." କବିଙ୍କର ମା ଉଠିଯାଅ, ଉଠିଯାଅ ବୋଲି କହୁଛନ୍ତି। Question 3, how many times the word "wake up" is repeated? କେତେ ଥର ୱେକଅପ୍ ୱାର୍ଡ଼ଟି ବାରମ୍ବାର ଲେଖାଯାଇଛି? ଆନ୍ସର୍ ଲେଖ। The word "wake up" is repeated five times. Question 4, how is the day? ଦିନଟି କିପରି ଥିଲା? ଦିନଟି, the day is lovely. ଦିନଟି ବହୁତ ସୁନ୍ଦର ଥିଲା। Question 5, who are singing? କେଉଁମାନେ ଗୀତ ଗାଉଥିଲେ? ଆନ୍ସର୍ ଲେଖ। The birds are singing. ଚଢ଼େଇମାନେ ଗୀତ ଗାଉଥିଲେ। Question 6, what are the bees doing? ମହୁମାଛିମାନେ କ'ଣ କରୁଥିଲେ? ଆନ୍ସର୍ ଲେଖିନିଅ। The bees are buzzing. Question 7, who is the sleepy head? କିଏ ସେ ଶଯ୍ୟାଶାୟୀ ଅବସ୍ଥାରେ ଥିଲେ? ଆନ୍ସର୍ ଲେଖ। The child who lie in bed after morning is sleepy head. ଯିଏକି ସେଇ ଯେଉଁ ପିଲା ଜଣକ ଯିଏକି ମର୍ଣ୍ଣିଂ ହେଲା ପରେ ବି ବିଛଣାରେ ଶୋଇ ରହିଥିଲେ, ସେ ତାଙ୍କୁ ହିଁ ସ୍ଲିପି ହେଡ଼୍ ବୋଲି କୁହାଯାଇଛି। Question 8, what will the child do after getting up? ପିଲାଟି ଉଠିଲା ପରେ କ'ଣ କରିବ? ଆନ୍ସର୍ ଲେଖିନିଅ। After getting up, the child will wash his face, dress himself and go to play. ସେ କ'ଣ କରିବ ନା ଉଠିବା ପରେ ସେ ତାର ମୁହଁ ଧୋଇବ, ପୋଷାକ ପିନ୍ଧି ବାହାରକୁ ଖେଳିବା ପାଇଁ ଯିବ। Question 9, who have already got up? କିଏ ସେ ଅଲରେଡ଼ି ଉଠି ସାରିଛନ୍ତି? କେଉଁମାନେ ଉଠି ସାରିଥିଲେ? ଆନ୍ସର୍ ଲେଖିନିଅ। Birds, crows, horses, ducks have already got up. Question 10 ଦେଲା, which things in the poem do you like? ତୁମକୁ ଏହି ପଏମ୍ରେ କେଉଁ ଜିନିଷ ଗୁଡ଼ିକ ଭଲ ଲାଗୁଛି? ଆନ୍ସର୍ ଲେଖ। I very much like the singing birds and buzzing bees in the poem. ମୋତେ ଏହି ପଏମ୍ରେ ସିଙ୍ଗିଂ ବାର୍ଡ଼ସ୍ ମାନଙ୍କର ଗୀତ ଆଉ ମହୁମାଛିମାନଙ୍କର ବଜିଂ ସାଉଣ୍ଡଟା ସୁନ୍ଦର ଲାଗୁଛି। ଠିକ୍ ଅଛି ପିଲାମାନେ, ଆଜି ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ ସାରିଲି। କାଲି ଆମେ ପୋଷ୍ଟ ରିଡ଼ିଂକୁ ଯିବା। ଯେଉଁ ପିଲାମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟାକୁ ଦବାଇ ଦେବ। ସବସ୍କ୍ରାଇବ୍ କରିବାକୁ ବି ମୋ ଚ୍ୟାନେଲକୁ ଭୁଲିବ ନାହିଁ। ଠିକ୍ ଅଛି, ରହିଲି।